ଦେଶୀ ଚାଖଣା।
ଭାଇ, ଏଇଟା ହଉଛି ଦେଶୀ, ପିଓର ଦେଶୀ ଚାଖଣା।
ଏ ଚାଖଣା ମାନେ କଣ ମଦ ଫଦରେ ତ ନୁହଁ ଏରା, ମାନେ ଆମେ ଏମିତି ଖାଇବା ପାଇଁ ନା?
ନାଇଁ, ମଦ ପାଇଁ ନାହିଁ।
ଆକୁ କଣ କହିବାକୁ ଗଲେ ଆକୁ କଣ ପାଗ, ଦେଶୀ ପାଗ।
ଦେଶୀ ପାଗ ମାନେ ପଖାଳ ଭାତରେ ଖାଇବା ପାଇଁ ନା?
ନା ନା, ଦେଶୀ ପାଗ ବି ନୁହଁ, ଇଏ ହଉଛି ଓଡ଼ିଆ ପାଗ।
ହଁ।
ଇଏ ଓଡ଼ିଆ ପାଗ, ଇଏ କଣ କଣର ମିଶ୍ରଣ ହେଇଛି କହିବେ?
ଏଇଟା ହଉଛି ଟମାଟୋ।
ମିଶ୍ରଣ ହଉଛି ଆମର, ଆମେ ଫାଷ୍ଟ ପିଆଜ, ଟମାଟୋ, ରସୁଣ ଆଉ ଯେତେ ଲଙ୍କା, ଆଉ ସବୁଠୁ ମେନ୍ ସ୍ୱାଦ ଦବ ଏଇ ଆମ୍ବୁଲ।
ଆମ୍ବୁଲ।
ହଁ।
ତା ସାଙ୍ଗେ ଟିକେ ହାଲକା ସୋରିଷ ତେଲକୁ ଲୁଣ ଟିକେ ପଡ଼ିବ।
ପଖାଳ ଭାତରେ ଖାଇବା।
ପଖାଳ ଭାଇ, ଏଇ ଯୋଉ 10 ବେଲା ଖଣ୍ଡେ ପଖାଳ ପିଇକି ତମେ ଶୋଇପଡ଼ିବ।
ଚଳିଯିବ।
ଠିକ ଅଛି।
ଭୟଙ୍କର।
ପୁରା ଭୟଙ୍କର ନା କଣ? ରଡ଼ ପୁରା।
ପୁରା ରଡ଼।
ସମସ୍ତେ ଭାବୁଛନ୍ତି ମାଲ ପାଇଁ ଚାଖଣା, କିନ୍ତୁ ମାଲ ପାଇଁ ଚାଖଣା ନୁହଁ ଏଇଟା, ପଖାଳ ଭାତ ପାଇଁ ଚାଖଣା।
ଯୋଉମାନେ ଭାବୁଥିବେ ସେଇଟା ତମେ ଭାବୁଥିବ, ହୁଏତ ଖାଉଥିବ, ଆମେ ଜାଣିନୁ।
ଆମେ ଜାଣିନୁ।
କିନ୍ତୁ ଆମେ ପଖାଳରେ ଖାଉଛୁ।
ହଉ।
ଆମେ
ତମେ ପଖାଳ ବାଲା ଜଣା ପଡୁଛ।
ତାପରେ ଆଜି।